ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାନେ ଏଇ ଭ୍ଲଗ୍ର ଷ୍ଟାର୍ଟ ହଉ ହଉ ଆପଣ କହୁଛି ଡେରି ହେଲାଣି ବହୁତ। ମାନେ ମୁଁ ଭ୍ଲଗ୍ ସକାଳୁ ଷ୍ଟାର୍ଟ କରିନି। ଲିପୁନ ସେପଟେ ଚିଲଉଛନ୍ତି କ'ଣ, ତ ମୁଁ ଧଇଁ ସଇଁ ହେଉଛି। ମାନେ ମୁଁ ଦୌଡ଼ିକି ଯାଇଥିଲି। ଆମ ପାପୁନ କ'ଣ କରିଛି, ଆଜି ଡେରି କରିକି ଆସିଛି। ସେ ସକାଳୁ ତ ଜାଣିଛନ୍ତି ଖେଳିବାକୁ ଯାଏ, ତ ଡେରି କରିକି ଆସିଛି ମାନେ ଟିଫିନ୍ ଛାଡ଼ିକି ବି ପଳେଇ ଯାଇଛି, କାରଣ 15-20 ମିନିଟ୍ ଜମା ତା ପାଖରେ ଆଜି ଟାଇମ୍। ଏମିତି ବହୁତ ଥର କଲାଣି, ମୁଁ କେତେ ତାକୁ କହିବି। ଆଜି ଡ୍ରାଇଭରକୁ ରାଗ ଲାଗିଲା। ମୁଁ କହିଲି, ଆପଣ କହିଦିଅନ୍ତୁ କି ତୁ ଡେରିରେ ବାହାରିବୁ ମାନେ ମୁଁ ତୋତେ ନେଇକି ଯିବିନି। ତ ତାକୁ କ'ଣ କହିଥିବେ, କିନ୍ତୁ ମୁଁ ଦୌଡ଼ି ଦୌଡ଼ିକି ଗଲି, କେତେ ବାଟ ସେ ପଳେଇଗଲାଣି। ମାନେ ଗାଡ଼ିରେ ତ ଜାଣିଥିବେ କେତେ ବାଟ, ସେ ଗାଡ଼ି ପୁଣି ବାପସ ନେଇକି ଆସିବ। ମୁଁ ପୁଣି ଗଲି, ତା ଟିଫିନ୍ ଦେଇକି ଆସିଲି। ଆସିକି ଧଇଁ ସଇଁ ହେଲାଣି। ଇଏ ଲିପୁନକୁ ପୁଣି କାଖେଇ କାଖେଇ ନେଇକି ଯାଇଥିଲି। ମୁଁ ଟୋଟାଲି କାଖେଇକି ତାକୁ ଚାଲିପାରେନି। ତାକୁ ନେଇକି ଆସିକି ପହଞ୍ଚିଲି। ମୁଁ କହିଲି ଆଗକୁ ମାନେ ତାକୁ କହିବାକୁ ପଡ଼ିବ। ପିଲା ଏମିତି ଟେନସନ୍ କରନ୍ତି। ମୁଁ ନିଜେ ନିଜେ ବି ମାନେ ବହୁତ ଫିଲ୍ କଲିଣି କଷ୍ଟ। ମାନେ ଜଣେ ତ ସେ ସାନ, ତା ଥଣ୍ଡା ଟିକେ ହେଲା ବେଳକୁ ସକାଳୁ ଖାଲି କାଖା କାଖା, ତା ଭିତରେ ପୁଣି ଖାଇବା ପିଇବା ବନା, ତ ଏଇଭଳିଆ ଟେନସନ୍ ହେଇଯାଉଛି। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ ସେୟାର କରୁଛି। ସେପଟେ ଲିପୁନ କ'ଣ କରୁଛି, ଚାଲନ୍ତୁ ଦେଖାଉଛି।
ତୁ ବନ୍ଦ କରିଦେ, ଟକିଂ ବିଲି ବନ୍ଦ କରିଦେ। ହେଲା, ଚାଲ ପାଣି ପିଇଦବା ଚାଲ।
ମୋବାଇଲରେ ଟକିଂ ବିଲି ଅନ୍ କରିକି ଚିଲଉଛି ଆସିକି। ମୁଁ ଯାଉଛି କ୍ଷୀର ଫିର ଫୁଟେଇବି। କ୍ଷୀର ବି ନେଇକି ଆସିଲି, କ୍ଷୀରଟା ଥୋଇ ଦେଇକି ଯାଇଥିଲା କ୍ଷୀରବାଲା, ନେଇକି ଆସିଲି। ଯାଉଛି କ୍ଷୀର ଫୁଟେଇବି। ଆଉ କ'ଣ ଆପଣଙ୍କ ସାଙ୍ଗେ ସେୟାର ହେଉଛି ଆଗକୁ। ଆଉ ଆପଣଙ୍କୁ ତ ଆଗରୁ ଯେଉଁ ବ୍ଲଗ୍ରେ ଦେଖେଇଥିଲି କି ମୁଁ ସବଜି ଫବଜି ନେଇକି ଆସିଲି ସକାଳେ, ତାକୁ ରଖିଲି, କିନ୍ତୁ ରାତିରେ ଚାଲି ବହୁତ ରାତି ହେଇଗଲା। ମାନେ କହିଲି ନା, ବହୁତ ଦିନ ହେଲା ମାର୍କେଟ ହେଇନଥିଲା। ତ ଲିପୁନ ବହୁତ ଆବାଜ କରୁଛି, ଚଗଲା ହେଉଛି ସେପଟେ। ତ ମୁଁ ସଉଦା ବି ଆଣିଛି, ରଖିନି। ଦେଖିବେ କେତେ ମାନେ ଗୋଟା ବି କିଛି ରଖା ହେଇନି। ପ୍ୟାକିଂରୁ ସବୁ ଲୁଜ୍ରେ ବେଶୀ ନେଇ ଆସିଥିଲି, କାରଣ ଡାଲି ଫାଲି ଏବେ ପ୍ୟାକେଟ୍ ଖୋଜିବାକୁ ମୋତେ ଟାଇମ୍ ହିଁ ନଥିଲା, ତେଣୁକରି ସବୁ ଲୁଜ୍ର ନେଇ ଆସିଛି। ରଖା ହେଇଛି ଏପର୍ଯ୍ୟନ୍ତ କିଛି ବି ରଖିନି। ଲୁଜ୍ ଡାଲ ଫାଲ ସବୁ ନେଇ ଆସିଛି। ଏଠି ବି ଇଜି ଆଣିଥିଲି। ଇଜି ଏବେ ଦରକାର ନିହାତି ସବୁବେଳେ ଶୀତ ବସ୍ତ୍ର ପାଇଁ ସଫା କରିବା ପାଇଁ। ସବୁ ଚାରିଆଡ଼େ ଗୋଟା ଗୋଟା ହେଇ ପଡ଼ିଛି, ମୁଁ ତାକୁ ସଜାଡ଼ିନି, ଏସବୁ ରଖିବି ସଜାଡ଼ିକି। ତ ଏବେ ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିଲେ, କାର୍ଡ଼ ଦେଇ ଯାଇଛନ୍ତି, ତ ଆମକୁ ଯିବାକୁ ପଡ଼ିବ କି ମୁଁ ଜାଣିନି କେଉଁଠି ବି। ମାନେ ଦେଖିଛି ତାଙ୍କୁ, ମନେ ନଥିଲା ତାଙ୍କ ଫେସ୍। ତ ମୁଁ ଆଉ ସୁଟିଂ କରିବାକୁ ନଥିଲା। ସେ ଅଲ୍ ଇନ୍ ସଡ଼ନ୍ ଆସିଲେ, ମାନେ ପଳେଇଗଲେ ସାଙ୍ଗେ ସାଙ୍ଗେ କାର୍ଡ଼ ଦେଇକି। ତ ମୁଁ ଆଉ ସୁଟିଂ ଫୁଟିଂ କିଛି କରିନି। ତ ଏଇଟା ଗୋଟେ ଆସିଗଲାଣି ମ୍ୟାରେଜ୍ର ଇନଭିଟେସନ୍ କାର୍ଡ଼। ଦେଖିବା କେଉଁଠି ମ୍ୟାରେଜ୍ ଫ୍ୟାରେଜ୍ ଆଟେଣ୍ଡ କରିବାର ଅଛି। ଆପଣଙ୍କ ସାଙ୍ଗରେ ସବୁ ତ ସେୟାର ହେଉଛି ହେବ। ତ ଲିପୁନ ଏବେ ଶୋଇପଡ଼ିଲାଣି, ମୁଁ ଯାଉଛି କ'ଣ କରୁଛି। ଆଉ ତ ଟିକେ ଟିକେ ତ କାମ ହେଉଛି, ତା ସାଙ୍ଗରେ ଟିକେ ଟିକେ ଆପଣଙ୍କ ସାଙ୍ଗରେ କଥା ହେଇଯାଉଛି, ତାକି ଯାହା ହେଲେ ଭ୍ଲଗ୍ଟା ପୁଣି 5-10 ମିନିଟ୍ରେ ଆସିବା ପସିବୁଲ୍ ହୋଇପାରିବ, ଯେଉଁଟାକି ପସିବୁଲ୍ ହେଇପାରୁନି ପ୍ରାୟତଃ। ତ ସେଇଥିପାଇଁ ଆପଣଙ୍କୁ କହୁଛି କି ଆପଣ ପୁରା ଭିଡ଼ିଓରେ ରୁହନ୍ତୁ, କ'ଣ ମୁଁ ସେୟାର କରୁଛି ଆପଣ ଧୀରେ ଧୀରେ ଜାଣିପାରିବେ। ଆଉ ଏ ମୋର ଫ୍ୟାମିଲି, ମୁଁ ଆଜି ଆଉ ଥରେ ଆପଣଙ୍କୁ welcome କରୁଛି ଚ୍ୟାନେଲକୁ, କାରଣ କାଲି ଟିକେ ଆରମ୍ଭ କରିଦେଇଥିଲି, କିନ୍ତୁ ଏତେ ୱାର୍କଲୋଡ଼, କାଲି ବହୁତ ଗୁଡ଼ା କାମ ଥିଲା, ତ ମୁଁ ଆଉ ସୁଟିଂ ହିଁ କରିନି। ମୁଁ କହିଲି ହଉ, 2 ଦିନର ଭ୍ଲଗ୍ ମିଶିକି ଆସିବ, ଅଳ୍ପ ଟିକେ ହଉ ପଛେ ପୂର୍ବ ଦିନର ମିଶିକି ଆସିବ। ତ ଚାଲନ୍ତୁ, ଯେତିକି ଯାହା ତ ସେୟାର ହେଇପାରୁଛି, ଆପଣଙ୍କ ସହିତ ଗୋଟେ କନେକ୍ସନ୍ ବନିକି ରହୁଛି। ଆଉ ବାକି ଆପଣମାନେ କିଛି କମେଣ୍ଟ କରୁନାହାନ୍ତି କି ଆପଣଙ୍କୁ ଭ୍ଲଗ୍ ଭଲ ଲାଗୁଛି କି ନାହିଁ। ତ ମୁଁ ଜାଣିପାରୁନି କି ଆପଣଙ୍କୁ କେଉଁ ଟାଇପ୍ର ଭ୍ଲଗ୍ ପସନ୍ଦ, କେଉଁ ଟାଇପ୍ର। ଡେଲି ଭ୍ଲଗ୍ ତ ଯେମିତି ଆସେ ସେମିତି, କିନ୍ତୁ ଆପଣଙ୍କୁ କେଉଁଟା ପସନ୍ଦ ଆସୁଛି, ବୁଲିବା ଭ୍ଲଗ୍ କି ଆମର କୁକିଂ ଭ୍ଲଗ୍, ଆପଣଙ୍କୁ କ'ଣ ଭଲ ଲାଗୁଛି କି କେଉଁ ଭଳିଆ ଭ୍ଲଗ୍ ଆଣିଲେ ଆଗକୁ ଆପଣଙ୍କୁ ମାନେ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତ ଚାଲନ୍ତୁ, ଆପଣମାନେ ଆଗକୁ ଆଜି କ'ଣ ଅଛି ଦେଖିବା। ଆଉ ଚ୍ୟାନେଲକୁ ଆପଣମାନେ ବାର ବାର କହୁଛି, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ଯେହେତୁ ଆଜି ପିଲା ଛୋଟ ଅଛନ୍ତି, ମୁଁ ଟିକେ ବିଜି ହେଇଯାଉଛି, ତ ସେଇଥିପାଇଁ ଟିକେ କମ୍, କେଉଁଦିନ ବେଶୀ, ଏମିତି ହେଇକି ଭିଡ଼ିଓ ଆସୁଛି। ତ ଆଗକୁ ଭଲ ଆସିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାକି ଜାଣିପାରିବେ ଆଗକୁ କ'ଣ ସବୁ ଭିଡ଼ିଓ ଆସୁଛି। ତ ଚାଲନ୍ତୁ, ଆଜି ଦିନରେ କ'ଣ ଦିନଚର୍ଯ୍ୟା ହେଉଛି, କେମିତି ଦିନଟି ଚାଲୁଛି, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ସକାଳୁ ଟିକେ ଭାତ ଫାତ ରୋଷେଇରୁ ଟିକେ ବିରାମ। ମାନେ ଆଜି ଆମକୁ ସୁଜି ଉପମା ଟିକେ କରୁଛି। ଭେଜିଟେବୁଲ୍ ସବୁ କାଟି ନେଇଛି। ଏଇଟା ପିଲାଙ୍କୁ ତ ଭେଜିଟେବୁଲ୍ ଖାଇବାର ଗୋଟେ ବାହାନା, ଯେଉଁ ଉପମା ଗୁଡ଼ା, ଉପମା, ସୁଜି ଉପମା ହେଲା, ଆମର ସିମେଇ ଉପମା, ଇଏ ସବୁ ଭେଜିଟେବୁଲ୍ ସବୁ ଛୋଟ ଛୋଟ କରିକି ପିଲାଙ୍କୁ ଖୁଆଇବାର ବାହାନା, ନହେଲେ ସେ ଖାଉନାହାନ୍ତି ଜମା। ଉପମା ତ ବନିଗଲା, କିନ୍ତୁ ପାପୁନ ଆମର କହିଲା ଖାଇବି କିନ୍ତୁ ନେବିନି ଟିଫିନ୍। ତ ବାଧ୍ୟ ହେଇକି ପୁଣି ଭଜା ରୁଟି କରିବି। ଆଉ ଭାବୁଛି ଲିପୁନ କାନ୍ଦୁଛି, ତାକୁ ଖେଳେଇବାକୁ ଟିକେ ଛାତ ଉପରକୁ କପଡ଼ା ବି ଶୁଖେଇବି ନେବି। ତ ଭାତରେ ଆଳୁ ଦେଇ ଦେଇଛି ଖରାବେଳ ପାଇଁ, ଡାଲି ଫାଲି କ'ଣ ଟିକେ କରି ଖାଇଦେବି। ପ୍ରୋବ୍ଲେମ୍ କ'ଣ ହେଉଛି, ତାକୁ ଟିକେ ଖେଳିବାକୁ ସ୍ପେସ୍ ମିଳୁନି। ତାପରେ ସାଁବଳିଆ ସାଁବଳିଆ ତ ଏତେ ମାନେ ପରେଶାନ କରି ରଖିଛି, ଆଗ ପଛ ସବୁଆଡ଼େ ହେଲେଣି। ତ ବାଧ୍ୟ ହେଇକି ମୁଁ ତାକୁ ଛାତ ଉପରୁ ଯେହେତୁ କପଡ଼ା ଶୁଖେଇବାକୁ ଯିବି, ଅଧଘଣ୍ଟା ଘଣ୍ଟା ସେଇଠି ଖେଳେଇକି ଆଣିବି। କ'ଣ କରିବା, ପିଲା ଘର ଭିତରେ ପଶି ପଶି କେତେ ମୋବାଇଲ ଟିଭି ଦେଖିବେ? ସେଇଥିପାଇଁ ତାଙ୍କ ପାଇଁ ତ ପୁଣି ସବୁ କିଛି ନା। ଭାବୁଛି ସବୁ ପ୍ଲାନ୍ କରି କାମ କରିଛି, 12ଟାରୁ 1 ଖଣ୍ଡେ ତାକୁ ଖେଳେଇକି ଆଣିବି ଛାତ ଉପରେ। ତାପରେ ସେ ଥକିଯିବ, ଶୋଇପଡ଼ିବ। ଆଉ ମୁଁ କ'ଣ କରୁଛି ଧୀରେ ଧୀରେ ତ ଆପଣଙ୍କୁ ସବୁ ସେୟାର କରୁଛି, ବାସ୍ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ରେଡ଼ି କରିଦେଇଛି।
ପାଣି ବୋଟଲ ନେଉଛି, ତାକୁ ଖୋଇଦେବି, ଶାଗ ନେଉଛି ବାଛିବି, ତା ସାଙ୍ଗରେ ନଡ଼ିଆ ଗୋଟେ ବାଡ଼େଇ ଦେଇଛି, ଯାଉଛି ଶୁଖେଇବି। ଦାଦା ଧନ ଝୁକ୍ ନା। କ୍ଲିପ୍ ତ ମୁଁ ଆଣିନି ଜମା, ଜମା ତ କ୍ଲିପ୍ ଆଣିନି। କ୍ଷୀର ନେଇ ଆସିଲାଣି ତ କପଡ଼ା ଶୁଖା ସରିଲା, ଖାଲି ରଖିଦେଇକି ଆସୁ। ପୁଣି ଆହୁରି ଶାଗ ଫାଗ ବଛା ଅଛି, କେତେ କାମ ଅଛି ଛାତ ଉପରେ। ବଟରଫ୍ଲାଏ ବି ଅଛି, ତମେ ପଳେଇ ଆସ, କ୍ଷୀର ରଖିଦେଇକି ଆସିବ। ଆସ, ଚାବି। ହଁ ଆସ, ତମେ ଆସ ମ। ଆସିଲେ ଆହୁରି ଖାଇବା ଅଧା ବଞ୍ଚି ଯାଇଛି ନା, ଖାଇବ। ଛାତ ଉପରକୁ ଆସିବା ମୋତେ ବହୁତ କଷ୍ଟ ହୁଏ, କିନ୍ତୁ ସବୁବେଳେ ଏମିତି କାମ କରୁଛନ୍ତି ଯେ ବାଧ୍ୟ ହେଇକି ଉପରକୁ ଆସିବାକୁ ପଡ଼ୁଛି। ବାର ବାର ଯିବା ଆସିବା। ବର୍ତ୍ତମାନ ଯାହା କାମ ପଡ଼ିବ ସେ ତଳକୁ ଆସିବି, ଛାତ ଉପରେ କପଡ଼ା ଶୁଖେଇବି। ନଡ଼ିଆ ଯେଉଁ ଚଟଣି ଆପଣଙ୍କ ସେୟାର କରିଥିଲି, ମାନେ ଶୁଖେଇକି ସନ୍ ଡ୍ରାଏ କରିକି ତାକୁ ରଖିଲେ ପାପୁନ ଇଡ଼ଲି ସାଙ୍ଗରେ ଭଲ ପାଏ ତାକୁ, ସେଇଟା ବି ଶୁଖେଇଛି। ଆଉ କେମିତି ଶୁଖେଇଛି, ହନୁ ଖାଇ ଦେଉଛନ୍ତି, ପ୍ଲସ୍ ତା ସାଙ୍ଗରେ ଗୁଣ୍ଡୁଚି ଖାଉଛନ୍ତି, ତ କେମିତି ଶୁଖେଇଛି ବି ଆପଣଙ୍କୁ ଦେଖାଉଛି। ଏଇଟା 8 ଦିନ ଲାଗିବ ଶୁଖିବାକୁ। ଏଇଟା ଗୋଟେ ପଲିଥିନ୍ରେ ଏମିତି ପୂରେଇ ଦେଇକି ଏମିତି କରିକି ରଖିଦେଇଛି, ତାକି ବର୍ତ୍ତମାନ ତ ମୁଁ ପଳେଇଲା ପରେ ପୁଣି ଆଉ ଗୋଟେ ପଲିଥିନ୍ ରାପ୍ କରିଦେବି। ସନଲାଇଟ୍ଟା ପଡ଼ିବା ଦରକାର। ଗୋଟାଏ ଗୋଟାଏ ନଡ଼ିଆ ଶୁଖେଇକି ଦେଖେ, କାରଣ 7 8ଟା ନଡ଼ିଆ ଶୁଖିଲା ବେଳକୁ 2 3ଟା ଖାଇ ଦେଉଛନ୍ତି ଗୁଣ୍ଡୁଚି। କ'ଣ ସାର୍ ରେଡ଼ି? ଚାଲ ରୋଲ୍ ଆରମ୍ଭ କର। ଦେଇଛି। କିଏ ଟାଇଟ୍ କରିଛ? ସ୍କୁଲର ମାଉସୀ। ତମେ ଏଇଟା ଓଳେଇ ଦଉନ ଏଇଠି, ଏଇଟା ଗଲା ବେଳକୁ ନବ ଏଇଠି। ଥାଉ, ଆମେ ଖେଳ, ଯେତେବେଳେ ବଟରଫ୍ଲାଏ ଆସିବନି ସେତେବେଳେ ଆମେ ଖେଳିବା। ମୁଁ ଆଜି ପେପର ଆଣିନି। ଯିଏ ରୁହନ୍ତି ତାଙ୍କ ଗଛ ମରିଯାଇଥିଲା ପୁରା। କାଲି ଲିପୁନ 2-3 ଦିନ ହେଲା ପାଣି ଦେଇ ଦେଇକା ତାକୁ ପୁରା ବଞ୍ଚେଇ ଦେଲାଣି। ଆଣି ପାଣି ତାର ଟ୍ୟାପ୍ରୁ ମୋଡ଼ିକି ହାତ ତ ପାଉନି, ମୋତେ କହୁଛି ମୋଡ଼ ମୋଡ଼। ନାହିଁ ଲିପୁନ, ପାଣି ଦେଇଦେଉଛୁ। ଆଣ୍ଟି ଆଇଲେ କହିବେ ଗୁଡ଼୍ ବୟ, ଆଉ ତୁଳସୀ ଗଛ ମରିଯାଇଥାନ୍ତା ବଞ୍ଚେଇ ଦେଇଛୁ ଆଉ ନାଇଁ କହିବେନି ଲିପୁନ ଗୁଡ଼୍ ବୟ ନା। ଥାଉ ଥାଉ, ଆଉ ଲାଗନି, ସେ ହେଇଗଲା ପାଣି ତାର, ପିଇଦେଲା ପାଣି, ଯେତିକି ପିଇବା କଥା ପିଇଲା। ଚାଲ ଚାଲ ଶାଗ ବାଛିବା ଚାଲ। ଶାଗ ଯେହେତୁ ପାଳଙ୍ଗ ଶାଗ ତା ସାଙ୍ଗରେ କୋଶଳା ଶାଗ ସବୁ ନେଇ ଆସିଥିଲି, ତ ବାଛିବାକୁ ମୋତେ ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏମିତି ହେଇକି ଆଜି ଦିନଟି ପଳେଇଯିବ, ମୁଁ ଜାଣିସାରିଲିଣି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ମୋର ଆଶା କି ଆଜିର ଏଇ ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଦ୍ୱାରା ନିଜର ମତାମତ ଜଣାନ୍ତୁ, ଆଉ ଫ୍ରେଣ୍ଡ ରିଲେଟିଭରେ ଯେଉଁ ଭିଡ଼ିଓ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହୁଛି ସେୟାର କରନ୍ତୁ। ଆଉ ଯେଉଁଟା ଆପଣଙ୍କୁ ଲାଗୁଛି କି ହେଲ୍ପଫୁଲ୍ ନୁହେଁ, ଆପଣ ସେୟାର ନ କରନ୍ତୁ। ଆଉ ଯଦି ପସନ୍ଦ ଆସୁଛି ନିହାତି ଲାଇକ୍, ନ ପସନ୍ଦ ଆସୁଛି ତ ଡିସଲାଇକ୍। ଏଇ ତ ଅପସନ୍ ଅଛି ନା, ଆପଣ ନିହାତି କରିପାରିବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, bye.